ସିଏମସି ଦୁର୍ନୀତିର ଚରମ ସୀମା ଟପି ଯାଇଛି। ଏଠି ନବୀନ ସରକାର ଆସିକି 5T ଘୋଷଣା କରିକି ଏଠି ମେଡ଼ିକାଲ ହେବ, ଆମର କମ୍ୟୁନିଟି ସେଣ୍ଟର ହେବ, CDA ଇଏ ହେବ, କିନ୍ତୁ ମୌଳିକ ସୁବିଧା ଲୋକଙ୍କର ସେ ଭୁଲି ଯାଇଛନ୍ତି। 59 ଗୋଟି ୱାର୍ଡ଼ରେ ଯେଉଁ ଭାବରେ ପଙ୍କ କାଦୁଅ ଉଦ୍ଧାର ହୋଇନି ଆଉ ମଶା ଯେଉଁ ରକମର ଉତ୍ପାତ କରୁଛନ୍ତି ଏବଂ ବୁଲା କୁକୁରର ବନ୍ଧ୍ୟାକରଣ ବି ହେଉନାହିଁ ଏବଂ ଏହାଠୁ ଅତି ଅତି ଶୋଚନୀୟ ହେଇଯାଇଛି ରାସ୍ତାଘାଟ। ସେଥିପାଇଁ ଆଜିର ଆମେ ଏଇ ଧାରଣା ଅଛି ଏବଂ ଯେଉଁ ପର୍ଯ୍ୟନ୍ତ ସିଏମସି କମିଶନର ଆସିକି ଆମର ଦାବି ନ ନେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏଇଠି ବସି ରହିବୁ।
ଏ ମସ୍କିଟୋ ଡେନ୍ସିଟି ଇଣ୍ଡେକ୍ସ 30% ରହିବା କଥା, ସେଇଟା 60 ହେଲାଣି। That is alarming. ତାହେଲେ ବି ସିଏମସି କିଛି କରୁନି। ଦିନ ହଉ କି ରାତି ହଉ, ଲୋକଙ୍କ ହାତରେ ୟା ତ ହାତରେ ମସ୍କିଟୋ ବ୍ୟାଟ୍, ନହେଲେ ଘରର ସବୁ କୋଣରେ ମଶା ଧୂପ ଲଗେଇକି ଲୋକମାନେ ଆଜି ରହୁଛନ୍ତି। ଘର ଭିତରେ ମସ୍କିଟୋ, ବାହାରେ ଗଲେ କୁକୁରଙ୍କ ଆତଙ୍କ। ସିଏମସି କାହିଁ କିଛି କରିପାରୁନି, ଆମେ ଜାଣିପାରୁନୁ। ଅଲଗା ସହରରେ ମଡର୍ଣ୍ଣ ଟେକ୍ନୋଲୋଜି ୟୁଜ୍ କରାହେଉଛି, କିନ୍ତୁ ଏପର୍ଯ୍ୟନ୍ତ କଟକରେ 30 ବର୍ଷ ପୁରୁଣା ମଶା ତେଲ, ମଶା ଧୂପ ୟୁଜ୍ କରିକି ମଶାକୁ ଚେଷ୍ଟା କରୁଛନ୍ତି ବାହାରକୁ କରିବାକୁ, କିନ୍ତୁ କିଛି ହୋଇପାରୁନି। ଗୋଟେ ବଡ଼ ଆକାରରେ ବଜେଟ୍ ସାଙ୍କସନ୍ ହେଉଛି ସିଏମସି ପାଇଁ ମଶାକୁ ଉଦ୍ଧାର କରିବାକୁ, କିନ୍ତୁ ଏମାନେ ୟୁଜ୍ କରୁନାହାନ୍ତି। ଆମକୁ ଲାଗୁଛି କି ଯଦି ମଶା ପଳେଇବେ, ତାହେଲେ ୟାଙ୍କ ପକେଟକୁ ପଇସା ଆସିବ ନାହିଁ। ଆଉ ଆମ କଟକରେ 2ଟା ଆପଣଙ୍କର ଷ୍ଟେରିଲାଇଜେସନ ସେଣ୍ଟର ଅଛି, ଗୋଟେ ଗାଡ଼ି ଅଛି ଆଉ 15 ଲକ୍ଷ ଟଙ୍କା ସାଙ୍କସନ୍ ବି ହେଉଛି ଡଗ୍ ଷ୍ଟେରିଲାଇଜେସନ ପାଇଁ, କିନ୍ତୁ 2014 ପରେ କିଛି ଏମିତି ପଦକ୍ଷେପ ନିଆ ହେଲା ନାହିଁ। ୟା ପାଇଁ ୟୁଥ୍ କଂଗ୍ରେସ ଓହ୍ଲେଇଛି ରାସ୍ତାକୁ ଲୋକଙ୍କ ପାଇଁ। ଲୋକଙ୍କ ପାଇଁ ଆମେ ଓହ୍ଲେଇଛୁ ଆଉ ଆମେ ସବୁ ପର୍ଯ୍ୟନ୍ତ ସଂଘର୍ଷ ଜାରି ରଖିବୁ, ଯୋଉ ପର୍ଯ୍ୟନ୍ତ ଆମକୁ ଆମ ଇଏ ସବୁ ସହାୟତା ମିଳିନି ସେ।
ଆଜ୍ଞା, ହଜାର ବର୍ଷର ସହର, ପରମ୍ପରାର ସହର, ଐତିହ୍ୟର ସହର, ଆଜି ଏ ସହରକୁ ସର୍ବପ୍ରଥମେ ଜହରରେ ପରିଣତ କରିଦେଇଛନ୍ତି। ମ୍ୟୁନିସିପାଲ କର୍ପୋରେସନ ବର୍ଷେ ହେଲାଣି ଭାଙ୍ଗି ଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ଫାଉଣ୍ଡେସନ ଲେଡ୍ କରୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ କଟକର ମୌଳିକ ସମସ୍ୟା ଯାହା ରହିଛି, ତାରୁ କଟକ ସହରବାସୀ ବଞ୍ଚିତ। ମୌଳିକ ସମସ୍ୟା କହିବାକୁ ଗଲେ ରାସ୍ତାଘାଟ, ପରିମଳ ବ୍ୟବସ୍ଥା ଏବଂ ସବୁଠୁ ବଡ଼ କଥା ହେଉଛି ଯେଉଁ ମଶା ତେଲ, ଆଜି ମଶା ତେଲର ଦୁର୍ନୀତି କରିଛି ମ୍ୟୁନିସିପାଲିଟି କର୍ପୋରେସନ। ମଶା ପାଇଁ ଆଜି କଟକବାସୀ ହନ୍ତସନ୍ତ ହେଉଛନ୍ତି। ବୁଲା କୁକୁରର ପ୍ରାଦୁର୍ଭାବ ବଢ଼ିଯାଇଛି। ବୁଲା କୁକୁର ଆଜି କଟକ ସହରରେ ନାହିଁ ନଥିବାର ଅସୁବିଧା ସମ୍ମୁଖୀନ କରୁଛନ୍ତି କଟକ ସହରବାସୀଙ୍କୁ। ଆଜି ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ମହମ୍ମଦ ମୋକିମ ମହୋଦୟଙ୍କ ନିର୍ଦ୍ଦେଶରେ ଆଜି ବାରବାଟୀ ଯୁବ କଂଗ୍ରେସ ଏବଂ କଟକ ଲୋକସଭା ଯୁବ କଂଗ୍ରେସ ଆଜି ମ୍ୟୁନିସିପାଲିଟିକୁ ଚେତାବନୀ ଦେଇ ଘେରାଉ କରିଛି। ଯଥାଶୀଘ୍ର ଏହାର କାର୍ଯ୍ୟକଳାପ କରାଯାଉ। ଯଦି ଏହାର ଯଥାଶୀଘ୍ର କାର୍ଯ୍ୟକଳାପ ନ କରାଯାଏ, ତାହେଲେ ଆଗାମୀ ଦିନରେ ମାନ୍ୟବର ବିଧାୟକଙ୍କ ନିର୍ଦ୍ଦେଶରେ ନା ମ୍ୟୁନିସିପାଲିଟିକୁ ଭିତରେ କିଏ ଯାଇପାରିବେ, ନା ମ୍ୟୁନିସିପାଲିଟି ଭିତରକୁ କିଏ ଆସିପାରିବେ। ଆମର ଦାବି ରହୁଛି, ଯଥାଶୀଘ୍ର ମଶା ତେଲକୁ ସମ୍ପୂର୍ଣ୍ଣ ଭାବେ କଟକ ସହର 59ଟା ୱାର୍ଡ଼କୁ ନେଇ କମିଶନର ଗଠିତ, 59ଟା ୱାର୍ଡ଼ରେ କଟକ ସହରରେ ମଶା ତେଲ ଠିକ୍ ଭାବେ ପରିଚାଳନା କରାଯାଉ ଏବଂ କଟକ ସହରବାସୀକୁ ମୌଳିକ ସମସ୍ୟା ସମାଧାନ କରାଯାଉ।